ସାଙ୍ଗମାନେ, ଦେଖିଦଉନ୍, ମା ଲକ୍ଷ୍ମୀର ମଣ୍ଡପ ପୁରା 100% କମ୍ପ୍ଲିଟ୍ ହେଇସାରିଛେ ଆର୍ ମା ଲକ୍ଷ୍ମୀ ବି ବିରାଜମାନ କରି ସାରିଲେନ। ସାୟଦ ଦୁଲି ବି ସେଟିଂ କରୁଛନ୍। ଆଉ ଏଇଟା ଗୋଟେ କାଣା ଯେ ବ୍ରେକ୍ ଡ୍ୟାନ୍ସ, ବସଲେ ବହୁତ ଡର ଲାଗ୍ସି। ଆଉ ଇନ ଏଖା ପ୍ରୋଗ୍ରାମ ହେବା। ପ୍ରୋଗ୍ରାମ ବି ପାଖେ, ମୀନା ବଜାର ବି ପାଖେ। ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆର୍ ଫେର୍ ଥରେ ମୁଇଁ ନୂଆ ବ୍ଲଗ୍ ନେଇକରି ଆପଣମାନଙ୍କର ପାଖକେ ଆସିଛେଁ। ଆର୍ ଭିଡ଼ିଓରେ ଖାଲି ଲାଷ୍ଟ ତକ୍ ରହୁନ୍, ଆର୍ ଭିଡ଼ିଓକେ ଯଦି ଭଲ୍ ଲାଗ୍ବା ବେଲେ ଟିକେ ସପୋର୍ଟ କରିବେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଏଇ ଗେଟ୍କେ କିଏ କିଏ ମାନେ ସୋର୍ କରିପାରୁଛନ୍ ଯେ ଦେଖୁନ୍, କିଛି ଦିନ ତଲେ ଜୁରିଆ ବୃନ୍ଦାବନରେ ସଜିତ ହେଇଥିଲା। ଆରୁ କାଲିଠାନୁ ମା ଲକ୍ଷ୍ମୀର ପୂଜା ହେବା, ଯେନ୍ଟାକି ଲକ୍ଷ୍ମୀର ସହର ହେଇଯିବା। ତ ମୁଇଁ ଆରୁ ବି ଭିତର ଆଡ଼କେ ଦେଖାମି, ଆପଣମାନେ ଖାଲି ଭିଡ଼ିଓରେ ରହୁନ୍। ତ ଚାଲୁନ୍ ମୋର୍ ସାଙ୍ଗେ ଧୀରେ ଧୀରେ। ଯେନ୍ଟାକି ଆପଣମାନେ ଜାନିଥିବେ ଯେ କିଛି ଦିନ ତଲେ ଶ୍ରୀ ଚିନ୍ମୟୀ ଦାସ ଜୀ ମହାରାଜର ତାଙ୍କର ଭାଗବତ କଥା ଥିଲା ଆରୁ ଭାଗବତ ମହୋତ୍ସବ ଦେଇଥିଲା 7 ଦିନ ତକ୍। ତ ସେହି ଜାଗାରେ ଏଖା ଲକ୍ଷ୍ମୀ ପୂଜାର ପ୍ରୋଗ୍ରାମ ପାତି ବି ହେବା। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖିକରି ଆସନ୍ ବେଲେ ଦେଖି ଆସିବେ, କାଲିଠାନୁ ଷ୍ଟାର୍ଟ ଅଛେ। ତ ଚାଲୁନ୍, ଭିତର ଆଡ଼କେ ବି ଆଉ ଦେଖାମି। ତ ସାଙ୍ଗମାନେ ଦେଖୁନ୍, ଏଇଟା ହଉଛେ ଆମର୍ ଜୁରିଆ ଗାଁର ଲକ୍ଷ୍ମୀ ପୂଜାର ମଣ୍ଡପ, ଯେନ୍ନ କି ଇନ ମା ଲକ୍ଷ୍ମୀକେ ରଖା ହେବା ବା ଇନ ପୂଜା କରାହେବା ମା ଲକ୍ଷ୍ମୀକେ। ଆପଣମାନକେ ସେଟଅପ୍ର ଭିତରକେ ବି ନେଇକରି ଦେଖାମି, ଆଉ କେନ୍ନ ମୀନା ବଜାର ବସବା, କେନ୍ନ ପ୍ରୋଗ୍ରାମ ହେବା, ସବୁ ସେଟା ଦେଖାମି। ପହେଲା ଆମେ ମଣ୍ଡପ ଯେନ୍ କରୁଛନ୍ ଭାଇମାନେ, ତାକର ଆଡ଼କେ ଯାଉଁ, ଫାଷ୍ଟ ଟିକେ ଦେଖେଇଦେସି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଭିତର ଆଡ଼ୁ ମୁଇଁ ଟିକେ ଆପଣମାନକେ ଦେଖଉଛେଁ, ଇ ପ୍ରକାର ଅଛେ ସେଟଅପ୍। ଏଇଟା ଫେର୍ 50% ବି ନି ହେବାର୍ ତାଲି, 30-40% ହେଇଛେ, ଯେନ୍ଟାକି ଭାଇମାନେ କାମ କରୁଛନ୍, ଦେଖିଦଉନ୍। ଆଉ ଇ ପ୍ରକାର ହେବା। ଆର୍ ମା ଲକ୍ଷ୍ମୀ ଯେନ୍ନ ବସବେ, ଯେନ୍ ପେଣ୍ଡାଲ ମେଦାନ ଦିଶୁଛେ, ହେନ ଏଖା ଲକ୍ଷ୍ମୀକେ ରଖା ହେଇକରି ପୂଜା କରାହେବା। ଆର୍ ଇ ପ୍ରକାର ସେଟଅପ୍ ଚାଲିଛେ, ପୁରା କମ୍ପ୍ଲିଟ୍ ହେଲା ପରେ ବି ଆପଣମାନକେ ଦେଖାମି। ଏଟା ଦେଖୁନ୍, ଭାଇମାନେ କାମ କରୁଛନ୍ ତାଲି ଇହାଦେ। ଆଉ କାମ ତ ପୁରା କମ୍ପ୍ଲିଟ୍ ନି ହେବାର୍ ତାଲି, 30-40% କାମ କମ୍ପ୍ଲିଟ୍ ହେଇଛେ। ତ ଚାଲୁନ୍, କମ୍ପ୍ଲିଟ୍ ହେଲେ ବି ଦେଖାମି, ଆଗକେ ଯିମା। ତ ସାଙ୍ଗମାନେ ଦେଖିଦଉନ୍ ଇ ଜାଗାକେ, ଯେତେବେଲେ ଭଗବତ ମହୋତ୍ସବ ହେଇଥିଲା, ଇଆଡ଼ୁ ଏଖା ମେନ୍ ଏଣ୍ଟ୍ରି ଥିଲା, ଯେନ୍ଟାକି ଇନ ଗେଟ୍ ଥିଲା। ଆଉ ଲକ୍ଷ୍ମୀ ପୂଜାରେ ବି ଏଖା ମୀନା ବଜାରଟା ଇଆଡ଼େ ଏଖା ବସବା, ଯେନ୍ଟାକି ମୁଇଁ ଆପଣମାନକେ ଦେଖାମି। ଲକ୍ଷ୍ମୀ ପୂଜା ଲାଗି ବି ଦେଖୁନ୍, ସଜାବଟ ଚଲଲାନ, ରାତି ବହୁତ ସୁନ୍ଦର ଦିଶବା, କାଣା କି ଲିଚୁ ଲାଗିଛେ। ଆଉ ମୋର୍ ସାଙ୍ଗେ ଖାଲି ଭିଡ଼ିଓରେ ରହୁନ୍, ମୁଇଁ ଟୋଟାଲ୍ ଦେଖାମି ଆପଣମାନକେ। ଆଉ ଯେନ୍ ମା ଲକ୍ଷ୍ମୀର ଯେନ୍ ତାକର୍ ଘର୍ ଯେନ୍ ବନା ହଉଛେ ବା ତାକର୍ ମଣ୍ଡପ ଯେନ୍ କରା ହଉଛେ, ତାକର୍ ସେଟଅପ୍ ଯେନ୍ ଲଗା ହଉଛେ, କମ୍ପ୍ଲିଟ୍ ନି ହେବାର୍ ତାଲି, କମ୍ପ୍ଲିଟ୍ଟା ବି ଦେଖାମି। କାଣା କି ଭାଇମାନେ କାମ କରୁଛନ୍ ତାଲି, ଟିକେ ୱେଟ୍ କର, ଲାଷ୍ଟ ତକ୍ ଦେଖ, ହେଟା ବି ଦେଖାମି। ତ ଚାଲୁନ୍, ମୀନା ବଜାର ବାଲେ କେନ୍ତା ଆସିଛନ୍, କାଣା ଗାଡୁଛନ୍, କେନ୍ତା କରୁଛନ୍ ଯେ ସେଟା ମାନେ ବି ଆପଣମାନକେ ଦେଖାମି। ତ ସାଙ୍ଗମାନେ ଦେଖିପାରୁଥିବେ, ଇନ ଏଖା ମୀନା ବଜାର ବସବା। ମୁଇଁ ଆପଣମାନକେ ଆଗରୁ ବି କହିଥିଲି ଯେ ଭାଗବତ ମହୋତ୍ସବ ଯେନ୍ ହେଇଥିଲା, ଶ୍ରୀ ଚନ୍ଦନ ମହାରାଜର ଭାଗବତ କଥା ଯେନ୍ ହେଇଥିଲା, ହେନ ଏଖା ମୀନା ବଜାର ହେବା। ଆଉ ଏଇଟା ଯେନ୍ ଦେଖୁଛନ୍, ଇ ଯେନ୍ ସେଟଅପ୍ ମଇଦାନ ଟିକେ କରାହେଇଛେ, ଇନ ପ୍ରୋଗ୍ରାମ ପାତି ବି ହେଇପାରେ, ଯେନ୍ଟାକି ଯେନ୍ ପ୍ରୋଗ୍ରାମ ବି ହେବା, ଯେନ୍ଟା ଆରେଞ୍ଜ କରିଛନ୍, ବୈଠକି ଡଣ କାଣା କାଣା ମାନେ କରାହେଇଛେ, ସେଟା ତ ଡିଟେଲ୍ ହେତ୍କି ମୁଇଁ ନି ଜାନି, ବାକି ଡିଟେଲ୍ ବି ଆପଣମାନକେ ଜଣେଇଦେମି। ତ ଦେଖିଦଉନ୍, ମୀନା ବଜାର ବି କିଛି ନି ହେବାର୍ ତାଲି, ବାକି ଯାତ୍ରା ଆଉ ବହୁତ କମ୍ ସମୟ ଅଛେ। ଦେଖୁନ୍, ଏଇ ପ୍ରକାର ଏଇଟା ଭାଇମାନେ ବି କାମ କରୁଛନ୍। ଆଉ ଏଇଟା ସେଟଅପ୍ ଲାଗିଛେ, ଯେନ୍ଟାକି ଇନ ଏଖା ପ୍ରୋଗ୍ରାମ ପାତି ହେବା। ଆଉ ଆପଣମାନକେ କହି ରଖୁଛେଁ ଫେର୍ ଘେ ଯେ ଯେନ୍ ମାନେ ବି ମୋର୍ ଭିଡ଼ିଓକେ ଦେଖିକରି ଜୁରିଆ ଲକ୍ଷ୍ମୀ ପୂଜାକେ ଦେଖି ଆସବେ ବେଲେ ଭଗବତ ମହୋତ୍ସବ ଯେନ୍ ହେଇଥିଲା ସେ ଜାଗାକେ ଆସବେ, ଆର୍ ଯେନ୍ ଆଡ଼ୁ ମହାରାଜ ଆସିଥିଲେ ହେ ଆଡ଼ୁ ଏଖା ଆସବେ। ଇଆଡ଼ୁ ବି ଆପଣମାନେ ଆସିପାରବେ, ଯେନ୍ଟାକି ଇଆଡ଼ୁ ମୁଇଁ ସବୁବେଲେ କହେସି, ଇଟା ଆମର୍ ଗାଁ ଆଡ଼ୁ ଆସନ୍, ଆଉ ଇଆଡ଼ୁ ମେନ୍ ଘାଟ, ମେନ୍ ବାଟ ଇଟା। ତ ସାଙ୍ଗମାନେ, ଇଟା ସବୁ ସଜାବଟ ସରିଲା ପରେ ଘେ ଦେଖାମି ଫେର୍ ଘେ, ଖାଲି ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆଉ ଇଟା ଇ ପ୍ରକାର ଅଛେ, ଇନ ମୀନା ବଜାର ବି ବସବା, ଇନ ପ୍ରୋଗ୍ରାମ ବି ହେବା, ଆର୍ ଫୁଲ୍ ମାତ୍ରାରେ ଏନ୍ଜୟ କର୍ମା। ଶୀତ ଲାଗୁଥିଲେ ବି ଯେନ୍ତା ଗରମ ଲାଗ୍ବା, ହେ ପ୍ରକାର ଆମେ ଦେଖମା। ଆପଣମାନକେ ଟିକେ ଆଗରୁ କହିଥିଲି ପ୍ରୋଗ୍ରାମ କେନ୍ ଦିନେ କାଣା ଅଛି ଯେ। ତ ଇଟାକେ ଆପଣମାନେ ଗୋଟେ କାମ କରବେ, ପୁସ୍ କରି କରି ଦେଖିଦେବେ କେନ୍ ଦିନେ କାଣା ଅଛି ଯେ ଆପଣମାନେ ଜାନିଯିବେ। ଦେଖିଦଉନ୍, ବୈଠକି ଅଛେ, ଦଣ୍ଡ ଅଛେ, ଲଟି ବି ଅଛେ, କାଣା କାଣା ମାନେ ବହୁତ କିଛି ଅଛେ, ପୁସ୍ କରି କରି ଦେଖିଦେବେ। ସାଙ୍ଗମାନେ ଦେଖିଦଉନ୍, ମା ଲକ୍ଷ୍ମୀର ମଣ୍ଡପ ପୁରା 100% କମ୍ପ୍ଲିଟ୍ ହେଇସାରିଛେ ଆର୍ ମା ଲକ୍ଷ୍ମୀ ବି ବିରାଜମାନ କରି ସାରିଲେନ। ସାୟଦ ଆଜି କି କାଲି କଲଶ ଯାତ୍ରା ବି ହେବା, ପୂଜାଟା କାଲିଠାନୁ ଷ୍ଟାର୍ଟ ଅଛେ। ତ ଆଉ କେନ ମୀନା ବଜାର ବି ବସବା ଯେ ସେନିକେ ବି ଦେଖାମି, ସେନରଟା ବି ଖୋଲାଖୋଲି କରିଥିଲେ, ଯେନ୍ଟାକି ଭିଡ଼ିଓରେ ଦେଖୁଛନ୍। ତ ଚାଲୁନ୍, ସେଟା ବି ସେଟଅପ୍ ଦେଖେଇଦେମି, କେତେ ଦୂର ଗଲାନ କାଣା ଯେ। ତ ସାଙ୍ଗମାନେ ଦେଖିଦଉ, ମୁଇଁ 2 ଘଣ୍ଟା ତଲେ ଏକା ଦେଖେଇଥିନି, ଏଇଟା ନି ବନା ହେଇତେ ତାଲି ଗେଟ୍ଟା। ଆର୍ ଏଇଟା ରାତି କେତେ ସୁନ୍ଦର ଦିଶବା ଯେ ରାତିଟା ବି ମୁଇଁ ଦେଖାମି। ଆର୍ ଚାଲୁନ୍, ମୀନା ବଜାର ଯେନ୍ ବସିଛେ ସେନ ଦେଖାମି, ଆର୍ ପ୍ରୋଗ୍ରାମ୍ ବି ଯେନ୍ ଜାଗାରେ ହେବା ସେଟା ବି ଦେଖାମି। ତ ଚାଲୁନ୍ ମୋର୍ ସାଙ୍ଗେ ଟିକେ। ମାନେ ଦେଖୁନ୍, ବହୁତ ଦର୍ଶକ ଇଆଡ଼ୁ ଏଖା ଆଏସନ୍। ମୁଇଁ ଟିକେ ଆଗରୁ ବି ଦେଖେଇଛେଁ, ଯେନ୍ଟାକି 2 ଘଣ୍ଟା ଆଗରୁ ଆସିଥିନି। ଆପଣମାନେ ଦେଖିବେ, ଏଇ ଭିଡ଼ିଓରେ ଏଖା ଦେଖିପାରବେ। ଆଉ ଏଇଟା ଲିଚୁର ସିଷ୍ଟମ୍ କରାହେଇଛେ। ଆର୍ ଆପଣମାନକେ ମୁଇଁ ସବୁବେଲେ କହୁଛେଁ ଯେ ଭାଗବତ ମହୋତ୍ସବ ଯେନ୍ ହେଇଥିଲା ହେନ ଏଖା ପ୍ରୋଗ୍ରାମ୍ ମାନେ ହେବା। ଆଉ ଲକ୍ଷ୍ମୀ ପୂଜା ମଣ୍ଡପ ଜୁରିଆର ଯେନ୍ ହେସି ହେନ ଏଖା କ୍ଲବ୍ର ସାମ୍ନା ଥି। ଆଉ ଏଇଟା ଇ ପ୍ରକାର ସଜାବଟ ହେଇଛେ। ତ ଚାଲୁ, ମୋର୍ ସାଙ୍ଗେ ରହୁନ୍। ସାଙ୍ଗମାନେ ଦେଖୁନ୍, କେନ୍ ପ୍ରକାର ସଜାବଟ ଚାଲିଛେ ମୀନା ବଜାର ବାଲେକର୍। ଏଇଟା ଏଇ ପ୍ରକାର ଦୁଲି ବି ସେଟିଂ କରୁଛନ୍। ଆଉ ଏଇଟା ଗୋଟେ କାଣା ଯେ ବ୍ରେକ୍ ଡ୍ୟାନ୍ସ, ବସଲେ ବହୁତ ଡର ଲାଗ୍ସି। ଆଉ ଇନ ଏଖା ପ୍ରୋଗ୍ରାମ୍ ହେବା। ପ୍ରୋଗ୍ରାମ୍ ବି ପାଖେ, ମୀନା ବଜାର ବି ପାଖେ। କେତେ ଭଲ୍ ଲାଗ୍ବା ଏସବୁ ଦେଖିବେ। ତ ସାଙ୍ଗମାନେ, ଭିଡ଼ିଓକେ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।